ରବିବାରଟା ଆଜି ଆଉ ସମ୍ଭାଳି ହେଉନି, ଜଲ୍ଦି ଜଲ୍ଦି ଟିଫିନଟା ଖୋଲିଦେବା, ଦେଖିବା କ'ଣ ଆସିଛି କ'ଣ ନାହିଁ। ଆଉ ରବିବାରଟା ଯେହେତୁ ସାଙ୍ଗମାନେ, ନାଲି ଉଷୁନା, ଏପଟେ ହେଲା ଆମର ଛଚିନ୍ଦ୍ରା ଭଜା, ପିଆଜ 2 ପିସ୍, ଆମର ଆଜି ଟିକେ ବହଳିଆ ଡାଲି। ଆଉ ରବିବାରର ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ ଓ ଦେଖୁଛନ୍ତି ଜିନିଷଟା କେମିତି ହେଇଛି, କିନ୍ତୁ ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ। ଦେଖିବା, ଆଳୁ କଟା ହେଇଛି ସରୁ ସରୁ। ଓହୋ ହୋ, ରହିଲା ଆଜିର ମେନ୍ ଆଇଟମ୍ଟା। ପୁରା ହେମଦସ୍ତା ବାଡ଼ିଆ ମସଲାଟା ଏଇଟା। ଆଉ ହଁ, ବୋବାଲ ହେମଦସ୍ତା ବାଡ଼ିଆ ମସଲା। ରବିବାର ଆଇଟମ୍ ତ ରେଡ଼ି ହେଇଛି, ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିଦେବା। ଆଉ ଏପଟେ ନଣ୍ଡୁ ପାଇଁ କ'ଣ ଆସିଥିଲା ଆମର ବିରିୟାନୀ, ସେ କ'ଣ ଖାଇଛି, ଆଉ ଏତିକି ଯାହା ବଳିଥିଲା କ'ଣ ଦେଇ ମୋତେ ଦେଇଦେଇଛି। ଆଉ ଚାଲନ୍ତୁ ଭାତ ଆଉ ଯୋଉଟା ଖାଇଦେବା, ତାପରେ ବିରିୟାନୀ ଟିକେ ମାଡ଼ କରିବା। ଆଉ ଛେଚା ମସଲା ଦେଖନ୍ତୁ କେମିତି ହେଇଛି, ପୁରା ମାଲ ମହୁ ଆଜି। ଦେଖିକି ତ ଲାଗୁଥିବ ବୋବାଲ ହେଇଥିବ। ଆଉ ଚାଲନ୍ତୁ ଟେଷ୍ଟ କରିବା, ଆରମ୍ଭ କରିଦେବା। ଛଚିନ୍ଦ୍ରା ଓ ଶାନ୍ତି। ବିରିୟାନୀ ଟିକେ ମାଡ଼ ହବ ଏଇନା। ଆଉ ଭାତ ତ ଅଧା ଖିଆ ହେଇଗଲା, ଆଉ ଏତିକି ଅଛି। ଆଉ ଭାତ ଖାଇବାନି, କାରଣ ଭାତର ତ ସବୁଦିନ ଖିଆ ହେଉଛି, ଆଉ କ'ଣ ଖାଇବା। ବର୍ତ୍ତମାନ ଟାଇମ୍ ଆସିଲା ଟିକେ ବିରିୟାନୀ ମାଡ଼ର। ଆକ୍ଚୁଆଲି ବିରିୟାନୀଟା ନଣ୍ଡୁ ପାଇଁ ଆସିଥିଲା, ସେ ଅଧା ବିରିୟାନୀ ଖାଇଲା, ଭାତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଶିକି ଖାଇଲା ବୋଧେ, ଆଉ ଅଧା ବଳିଥିଲା, ଦେଇ ଏଇଟା ମୋତେ ଦେଇଦେଇଛି ଖାଇବାରେ। ପିସ୍ଟା ଦେଖନ୍ତୁ, ଦୁଇଟା ପିସ୍, ଆଳୁ ଗୋଟେ। ଆଉ ଚାଲ ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ଲୁକ୍ସ ତ ବଢ଼ିଆ ଲାଗୁଛି। ଓ ଆହୁରି କଷା। ବୋବାଲ ଲାଗୁଛି, ବେଶୀ ମସଲା ନାହିଁ, ବେଶୀ ତେଲ ବେଶୀ ଜିନିଷ କିଛି ନାହିଁ, ମସଲା ଫସଲା ପୁରା ହାଲକା ମସଲା, ଟିକେ ସୋରିଷ ତେଲ ଫିଲ୍ ଆସୁଛି। ଆଉ ବୋବାଲ। ଚିକେନ୍ ବିରିୟାନୀକୁ ଚିଙ୍ଗୁଡ଼ି ଗ୍ରେଭି କମ୍ବିନେସନ୍ଟା ପୁରା ଅଲଗା, ପୁରା ମାଲ ମହୁ। ଆଉ